ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ମୋ ଚ୍ୟାନେଲକୁ ଅନେକ ଅନେକ ଅଭିନନ୍ଦନ। ଗୋବିନ୍ଦମ ଆଦି ପୁରୁଷୋତ୍ତମಂ ତ୍ୱମ୍ ଅହಂ ଭଜାମି। ଭଗବତ୍ ଚେତନା। ସଂସାରରେ ଆମର ଏକମାତ୍ର ମହତ୍ତ୍ୱପୂର୍ଣ୍ଣ କାର୍ଯ୍ୟ ହେଉଛି ପ୍ରେମ ଏବଂ ଭକ୍ତିର ସହିତ ପୂଜନ, ବନ୍ଦନ, ଭଜନ, କୀର୍ତ୍ତନ, ଶ୍ରବଣ, ମନନ, ଚିନ୍ତନ କରିବା ଗୋବିନ୍ଦଙ୍କର, ଯିଏକି ସାରା ସୃଷ୍ଟିର ଆଦିମୂଳ ଅଟନ୍ତି। ଗୋବିନ୍ଦମ ଆଦି ପୁରୁଷୋତ୍ତମମ୍, ଏହା ହିଁ ହେଉଛି ଭଗବତ୍ ଚେତନା। ସଭିଙ୍କ ଭିତରେ ଭଗବତ୍ ଚେତନାକୁ ଜାଗ୍ରତ କରିବା ଆମ ସଭିଙ୍କର ମୁଖ୍ୟ ପ୍ରୟାସ ହେବା ଆବଶ୍ୟକ। ଏଥିପାଇଁ ପ୍ରଭୁଙ୍କ ପ୍ରତି ଅନାବିଳ ନିଷ୍କାମ ପ୍ରେମ ରହିବା ନିତ୍ୟାନ୍ତ ଜରୁରୀ। ତେବେ ଯାଇ ଆମ ପ୍ରେମ ଗୋବିନ୍ଦଙ୍କୁ ସ୍ପର୍ଶ କରିବ। ସମସ୍ତେ ଭଲ ପାଇବାକୁ ଚାହାନ୍ତି, କିନ୍ତୁ ସମସ୍ତେ ନିରାଶ, କାରଣ ଆମ ସଭିଙ୍କର ଭଲ ପାଇବା ଭୁଲ ସ୍ଥାନରେ ଅଛି। କିନ୍ତୁ ଏହା ବୁଝିବାକୁ ଅସମର୍ଥ ଏଇ ମନ। ଗୋବିନ୍ଦ ହିଁ ଆମର ଲକ୍ଷ୍ୟ, କିନ୍ତୁ ଯିବାକୁ ମାର୍ଗ ପାଇବା କେମିତି? ଆମ ପ୍ରେମ ବିସ୍ତାରିତ ଜୀବନର ସବୁ ସମ୍ପର୍କ ସହ ଭିନ୍ନ ଭିନ୍ନ ଏହା। କିନ୍ତୁ ଏହି ସମସ୍ତ ବିସ୍ତାରିତ ପ୍ରେମ ତଥା କଥିତ ପ୍ରେମ ହୃଦୟକୁ ସନ୍ତୁଷ୍ଟତା ଦେଇପାରିବ ନାହିଁ, ଯେ ପର୍ଯ୍ୟନ୍ତ ହୃଦୟକୁ କୃଷ୍ଣଙ୍କୁ ଭଲ ପାଇବାର ପ୍ରସଙ୍ଗରେ ପହଞ୍ଚି ନାହିଁ। ଯେତେବେଳେ ପହଞ୍ଚିଯିବ, ତତ୍ପଶ୍ଚାତ୍ ସନ୍ତୁଷ୍ଟ ପ୍ରାପ୍ତି ହେବ ନିଃସନ୍ଦେହ। ଯେପରି କୌଣସି ଜଳାଶୟରେ ଏକ ପଥର ପକାଇଲେ ସେଠାରେ ତୁରନ୍ତ ଏକ ଚକ୍ର ସୃଷ୍ଟି ହେବ। ଚକ୍ର ବିସ୍ତାର ହୁଏ ଏବଂ ବିସ୍ତାର ହୁଏ, ବିସ୍ତାର ବିସ୍ତାର, ଯେତେବେଳେ ଚକ୍ର କୂଳକୁ ସ୍ପର୍ଶ କରେ, ଏହା ବନ୍ଦ ହୋଇଯାଏ। ସେ ପର୍ଯ୍ୟନ୍ତ ଚକ୍ର କୂଳରେ ପହଞ୍ଚି ନାହିଁ, ଏହା ବଢ଼ି ବଢ଼ି ଚାଲେ। ତେଣୁ ଆମକୁ ବଢ଼େଇବାକୁ ହେବ ଆମ ପ୍ରେମର ଗଭୀରତା, ଏହାର ସ୍ୱଚ୍ଛତା, ସରଳତା। ପ୍ରତ୍ୟେକ ଭାବରେ କୃଷ୍ଣଙ୍କୁ ସ୍ପର୍ଶ କରିବା, ତାଙ୍କୁ ହିଁ ପ୍ରେମ କରିବା। ତେବେ ସମସ୍ତ ଭଲ ପାଇବା ସେଇଠି ହିଁ ପୂରି ରହିଅଛି। ସଭିଙ୍କ ଭିତରେ ସେ ହିଁ ତ ରହିଛନ୍ତି। କୋଣ ଅଣୁକୋଣରେ ସେ ହିଁ ତ ବିଦ୍ୟମାନ। ସଭିଙ୍କ ଭିତରେ ତାଙ୍କରି ଅନୁଭବ। ତାଙ୍କ ପାଇଁ ପ୍ରେମରେ ହୃଦୟ ପୂର୍ଣ୍ଣ ହେବ। ଅନନ୍ୟ ସେ ଅନୁଭବ। ଏହା ଏତେ ଏତେ ଭଲ ଲାଗିବ ଯେ ସଭିଙ୍କ ପାଇଁ ହୃଦୟରେ ନିର୍ମଳ ଶ୍ରଦ୍ଧା ଭାବ ହିଁ ଜାଗ୍ରତ ହେବ। କୃଷ୍ଣ ଅର୍ଥାତ୍ ସର୍ବ ଆକର୍ଷଣ, କାରଣ କୃଷ୍ଣ ହେଉଛନ୍ତି ଏହି ସୃଷ୍ଟିର କେନ୍ଦ୍ର ଅଟନ୍ତି। ଯେପରି ଏକ ପରିବାରରେ ଯଦି ତୁମେ ତୁମ ପିତାଙ୍କୁ ଭଲ ପାଅ, ତେବେ ତୁମେ ଭଲ ପାଅ ତୁମର ଭାଇ ଭଉଣୀ, ତୁମ ପିତାଙ୍କର ଚାକିରି, ତୁମ ପିତାଙ୍କର ଘର, ତୁମ ପିତାଙ୍କର ସ୍ତ୍ରୀ ଅର୍ଥାତ୍ ତୁମର ମା, ସମସ୍ତଙ୍କୁ। କେନ୍ଦ୍ର ପ୍ରସଙ୍ଗ ହେଉଛନ୍ତି ତୁମର ପିତା। ଅନ୍ୟ ଏକ ଉଦାହରଣ ଯେପରି ଯଦି ତୁମେ ଏକ ବୃକ୍ଷକୁ ଭଲ ପାଅ, ପତ୍ରଗୁଡ଼ିକୁ, ଫୁଲମାନଙ୍କୁ, ଶାଖା, ଗଣ୍ଡି, ଛୋଟ ଡାଳ ସବୁକିଛି, ତୁମେ କେବଳ ଚେରରେ ପାଣି ଦିଅ, ତେବେ ତୁମର ବୃକ୍ଷକୁ ଭଲ ପାଇବା ସ୍ୱୟଂ ପୂରା ହୋଇଯିବ। ବାସ୍ତବରେ ଯଦି ଆମେ ସଭିଙ୍କୁ ଭଲ ପାଇବାକୁ ଚାହିଁବା, ତେବେ ଆମେ କୃଷ୍ଣଙ୍କୁ ହିଁ ଭଲ ପାଇବା। ସଦା ଭଗବତ ଚିନ୍ତନରେ ତାଙ୍କରି ଗୁଣକୀର୍ତ୍ତନ କରିବା। ସଭିଙ୍କ ପ୍ରତି ଶ୍ରଦ୍ଧାପୂର୍ଣ୍ଣ ଭାବନା ରଖିବା। ବାସୁଦେବ ସର୍ବମ୍, ଏହି ଭକ୍ତି କେବେ ଭୁଲିବାନି। ଜୀବନର ସମ୍ମାନ, ଅସମ୍ମାନ, ସଫଳତା, ବିଫଳତା ସବୁକିଛି ତାଙ୍କରି ଶ୍ରୀପୟରେ ସମର୍ପିତ କରି କେବଳ ଓ କେବଳ ଭଲ ପାଇବା। ତେବେ ଆମେ କେବେ ନିରାଶ ହେବା ନାହିଁ, କାରଣ ତାହା ହିଁ ହେଉଛି ପୂର୍ଣ୍ଣତା। ସେ ହିଁ ତ କେବଳ ପୂର୍ଣ୍ଣ ଏହି ସାରା ସଂସାରରେ। ଯେତେବେଳେ ଆମ ପ୍ରେମ ପ୍ରଭୁ ଗୋବିନ୍ଦଙ୍କ ପାଇଁ ପୂର୍ଣ୍ଣ ଅଟେ, ତେବେ ଆମେ କେବେ ବି କେମିତି ଓ କାହିଁକି ବା ନିରାଶ ହେବା? ସେ ପରମପୁରୁଷ ଅଟକି ରହିପାରିବେ ନାହିଁ। ଚାଲି ଆସିବେ ଏହି ହୃଦୟ ମନ୍ଦିରକୁ ସଦା ବିରାଜମାନ କରିବାକୁ। ଜୟ ଶ୍ରୀ କୃଷ୍ଣ।